କାମୁକତା ଭୟଙ୍କର ନିଦ ଆଜ୍ଞା ଏଇଟା। ଏ କାମୁକତାର ନିଦ ହଉଛି ଶାରୀରିକ ଅଭିଳାଷ। ଏଇ ନିଦ ଆଜ୍ଞା ଆଜି ଭଲ ଭାବରେ ଧରିଛି ଲୋକମାନଙ୍କୁ। ମିନିଷ୍ଟ୍ରି ନାଁରେ ହିଷ୍ଟ୍ରି, ମିନିଷ୍ଟ୍ରି ନାଁରେ ପାପ, ମିନିଷ୍ଟ୍ରି ନାଁରେ ବ୍ୟଭିଚାର, ମିନିଷ୍ଟ୍ରି ନାଁରେ ଲାଇନ ମରାମରି, ମିନିଷ୍ଟ୍ରି ନାଁରେ ଦୁନିଆ ଧନ୍ଦା। ଆଉ କହନ୍ତି ଆଜ୍ଞା, ପ୍ରେମ କରିବା କଣ ଭୁଲ କି ଆଜ୍ଞା? ମୁଁ କହିଲି ବିଲକୁଲ ଭୁଲ ନାହିଁ, କିନ୍ତୁ ଭୁଲ କରିବା ପ୍ରେମ ନାହିଁ। ଆପଣ ଯୋଉ ପ୍ରେମ କରନ୍ତି ତାହା ପ୍ରେମ ନାହିଁ, ତାହା ହଉଛି କାମୁକତାର ଫଳ। ସେଇଟା ଖାଇଲେ ମରିବ। ଗୋଟିଏ ପୁଅ ଗୋଟିଏ ଝିଅକୁ ଦିନ ସାରା ଘାରି ହଉଛି, ଏଇଟା ପୁଣି ପ୍ରେମ। ତୁମର ମାକୁ ଘାରି ହଉଛ କି? ସେମିତି ବାପାକୁ ଘାରି ହଉଛ କି? ଯୀଶୁଙ୍କୁ ଘାରି ହଉଛ କି? ଆଉ କଣ ପାଇଁ ବୋଲି ଘାରି ହଉଛି ଆଜ୍ଞା? ଛୁରୀ ହଉଛି। ତାର ରୂପ, ତାର ନାକ, ତାର ଓଠ, ତାର ଗାଲ, ତାର ମୁଣ୍ଡ, ତାର ଚୁଟି, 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 ଚୁଟି ବୋଲିକି ତୋ ବିନା ବଞ୍ଚି ପାରୁନି ବୋଲିକି ଦୁଇ ଜଣ ମିଶିକି ମରୁଛନ୍ତି ଉଚକି ହେଇକି। This is not love. ପ୍ରେମ ଚାରି ପ୍ରକାର। ଈଶ୍ୱରୀୟ ପ୍ରେମ ନମ୍ବର 1 ଆଗାପେ, ନମ୍ବର 2 ସୋସିଆଲ ପ୍ରେମ, ପାଟ୍ରିଟିଜମ, ଦେଶଭକ୍ତିର ପ୍ରେମ। ଗାନ୍ଧୀଜୀ, ବାପୁଜୀ ଏମାନେ ଦେଶକୁ ପ୍ରେମ କଲେ, ଦେଶ ପାଇଁ ବୋଲି ନିସ୍ୱାର୍ଥ ଭାବରେ ବଳି ହେଲେ। ତୃତୀୟ ପ୍ରେମ ହଉଛି ଫ୍ୟାମିଲି ଲଭ। ମା ବାପା ଭାଇ ଭଉଣୀ, ନିଜର ଭଉଣୀ କେତେ ଖରାପ ହେଲେ ମଧ୍ୟ ଭାଇ ତାକୁ ସାହାଯ୍ୟ କରେ, ଭାଇ କେତେ ମୂର୍ଖ ହେଲେ ମଧ୍ୟ ଭଉଣୀ ଦୟା କରେ, ପିଲା ଛୁଆ କେତେ ଖରାପ ହେଲେ ମଧ୍ୟ ମା ବାପା ପ୍ରେମ କରନ୍ତି। ଏହା ହଉଛି ଗୋଟିଏ ବ୍ଲଡ ରିଲେସନସିପ। ଚତୁର୍ଥ ପ୍ରେମ ହଉଛି ରୋମାଣ୍ଟିକ, କେବଳ ଅଭିଳାଷ। ରୋମାଣ୍ଟିକ ରିଲେସନସିପରେ ବ୍ୟଭିଚାର ଥାଏ, ଆଉ କିଛି ନାହିଁ, ତାହା ପ୍ରେମ ନୁହେଁ। କେହି କେହି କହନ୍ତି ମୁଁ ବହୁତ ପ୍ରେମ କରୁଛି। ଆଜ୍ଞା, ପ୍ରେମର ଡେଫିନେସନ କହିବି ଟିକେ। ପ୍ରଥମ କରିନ୍ତି କେତେ କେତେ? 13। ପଢ ତହିଁର 4ରୁ।
ପ୍ରେମ ଦୀର୍ଘ ସହିଷ୍ଣୁ।
ବାସ୍ ଗୋଟେ ମିନିଟ। ପ୍ରେମ କଣ? ମୁଁ 20 ବର୍ଷ ସେବା କଲା ପରେ ଏଇ ଗତ ବର୍ଷ ୟାର ରହସ୍ୟ ବୁଝିଲି। 20-22 ବର୍ଷ ମିନିଷ୍ଟ୍ରି। ପ୍ରେମ କଣ ବୋଲେ, କିଏ କାହାକୁ ଟିକେ ଦେଇଦେଲା ଚକୋଲେଟ ବୋଲେ ଭାବୁଛି ସେ କଣ କଲା ବୋଲେ ପ୍ରେମ କଲା ବୋଲେ। ଆଇସ୍କ୍ରିମ ଖୁଆଇଦେଲା ବୋଲେ ପ୍ରେମ କଲା। ଆଉ ଟୋକା ଟୋକି ମାନେ କଣ ବୋଲି ଭାବନ୍ତି? I love you ବୋଲି କହିଲେ, ହଁ ମତେ ପ୍ରେମ କଲା ରେ, ପ୍ରେମ କଲା। ପ୍ରେମ ନାହିଁ, ସେଟା ଚୁଛାଟା, ସେଟା ପ୍ରେମ ନାହିଁ, କାମୁକତାର ସିଗ୍ନାଲ, ଗ୍ରୀନ ସିଗ୍ନାଲ ସେଟା। ପ୍ରେମ ନାହିଁ। ପ୍ରେମ କଣ? ପ୍ରେମ ଦୀର୍ଘ ସହିଷ୍ଣୁ। ଶୁଣନ୍ତୁ ମୋ ଆଡକୁ। ପ୍ରେମ କଣ ବୋଲି କହିଲେ, ପ୍ରେମ ଦୀର୍ଘ ସହିଷ୍ଣୁ। ଯଦି ଜଣେ ଜଣକୁ ପ୍ରେମ କରୁଛି, ସେ ଯେତେ କଷ୍ଟ ଦେଲେ ମଧ୍ୟ ଇଏ କଣ କରିବ ଆଜ୍ଞା? ସହିବ। ଗୋଟେ ଟୋକି କଥା ହେଲା ନାଇଁ ଗୋଟେ 4 ଦିନ, ଦେଖିଛି ତୋର ପରିଟା ହଜାରଟା ବୋଲି ଆଉ ଜଣକୁ ଲାଇନ ମାରୁଛି। ଏଇଟା କି ପ୍ରେମ? ପ୍ରେମ ନୁହେଁ। ପ୍ରେମ ଆଜ୍ଞା ଦୀର୍ଘ ସହିଷ୍ଣୁ। ଏଇ ପ୍ରେମ ମା ଛୁଆ ଭିତରେ ଦେଖାଯାଏ। ମା ମାନେ ମଧ୍ୟ ବେଳେ ବେଳେ ଫିଙ୍ଗି ଦିଅନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରେମରେ ସହିଷ୍ଣୁତା ଥାଏ। ଜଣେ ପାଷ୍ଟର ମତେ କହିଲା, ମୁଁ ଆପଣଙ୍କୁ ବେଶୀ ପ୍ରେମ କରୁଛି। ମୁଁ ଦେଖବା ଟିକେ ପାଟି କରିଦେଲା, ତାର ପ୍ରେମ ବନ୍ଦ ହେଇଗଲା। ପ୍ରେମ ଆଜ୍ଞା I love you ରେ ନାହିଁ, କି ଗୋଲାପ ଫୁଲ ଦେବାରେ ନାହିଁ, କି ଖାନା ଖୁଆଇବାରେ ନାହିଁ, କି ଲୁଗାପଟା କିଣିକି ଦେବାରେ ନାହିଁ। ପ୍ରେମ ହଉଛି ଯଦି ଆପଣ ମଣ୍ଡଳୀକୁ ପ୍ରେମ କରିବେ, ମଣ୍ଡଳୀ ପାଇଁ ସବୁ ସହିବେ। ଖ୍ରୀଷ୍ଟ ତାହା କରିକି ଦେଖାଇବେ। ଜଣଙ୍କର ଦୁଃଖକୁ ସହିବା, ଜଣଙ୍କର ତାଡ଼ନାକୁ ସହିବା ହଉଛି ପ୍ରେମ। ସାବଧାନ। ଦ୍ୱିତୀୟ କଣ ପ୍ରେମ ଡେଫିନେସନ? ଚେତା ଅଛ ବାଇବଲ ପଢିବା ଲୋକ?
ପ୍ରେମ ହିତଜନକ।
ପ୍ରେମ କଣ? ପ୍ରେମ କଣ କରିବ? ଆଚ୍ଛା ଶୁଣ, ମୋ ଆଡକୁ ଧ୍ୟାନ ଦିଅ ସମସ୍ତେ, ଟିକେ କଥାବାର୍ତ୍ତା ହୁଅ ନାହିଁ। ପ୍ରେମର ଦ୍ୱିତୀୟ ଡେଫିନେସନ କଣ? ହିତଜନକ। କୋଉ ଟୋକା କୋଉ ଟୋକିର ହିତ ଚେଷ୍ଟା କରୁଛି ଗୁପ୍ତରେ, ଏଇଟା କି ହିତ? ମା ବାପାକୁ କହିବା ନାହିଁ ହେ ଉଦଲିଆ ପଳେଇବା, ଏଇଟା କି ହିତ?
ସମାଜରେ ମା ବାପାର ବଦନାମ ହଉ, ଏଇଟା କି ହିତ? ଗାଁ ଲୋକ ଛେପ ପକାନ୍ତୁ, ଏଇଟା କି ହିତ? ଲୁଚି ଲୁଚି ନଗ୍ନ ଫଟୋ ଗୁଡାକ ବଣ୍ଟା ବଣ୍ଟି ହେବେ, ଏଇଟା କି ହିତ? ଲଟା ବୋଦାରେ ଯାଇକି ଗୁପ୍ତ କାରବାର କରିବେ, ଏଇଟା କି ହିତ? ପ୍ରେମ ହିତ ଜନକ, ହିତ ଜନକ, ଅନ୍ୟର ମଙ୍ଗଳ ଚେଷ୍ଟା କରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମତେ ବହୁତ ଲୋକ ପ୍ରେମ କରନ୍ତି। ସେମାନେ ମୋ ସହିତ କଥାବାର୍ତ୍ତା ବେଶୀ ନହେଲେ ମଧ୍ୟ ମୋ ପାଇଁ ସବୁଦିନ ପ୍ରାର୍ଥନା କରନ୍ତି। They are the true lover. ଆମ ପାଇଁ ଆଣ୍ଠୁ ଭାଙ୍ଗନ୍ତି, ଆମ ପାଇଁ ମଙ୍ଗଳ ଚେଷ୍ଟା କରନ୍ତି। "I love you" ବୋଲି କହିବା ପ୍ରେମ ନୁହେଁ, that is lust, କାମୁକତା। ଆଜି ଗିର୍ଜା ଘର ଭିତରେ ଉପାସନା ଚାଲିଛି, ବାକ୍ୟ ଚାଲିଛି, ଭଲ ଭଲ ସେବକ ମାନେ ଆସୁଛନ୍ତି, କିନ୍ତୁ କାମୁକତା ଯୁବା ପିଢିକୁ, ସେବକ ପିଢିକୁ କାମୁକତାର ନିଦ ମାଡ଼ି ପଡୁଛି। ଏଣୁ ପାଉଲ କହିଲେ, ନିଦ୍ରାରୁ ଜାଗ। ସାବଧାନ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନଙ୍କ ଲାଇଫ କାମୁକତା ମୁକ୍ତ ହେବା ଦରକାର, ଲଷ୍ଟ